ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ, ଯେଉଁଟାକି ବଳ ଓ ଚାପ ବା ଫୋର୍ସ। ଫୋର୍ସ ହେଉଛି ବଳ, ଚାପ ହେଉଛି ପ୍ରେସର। ତାର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ଚାଲ ଦେଖିବା। ପ୍ରଥମ ପ୍ରଶ୍ନ, କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ତୁମେ ଲେଖିଦେବ କ'ଣ? ଟଣା ବଳ। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ବସ୍ତା ଭର୍ତ୍ତି ଧାନ ଲଦା ହୋଇ ମାନେ କ'ଣ ଯାଉଥିବା ଶଗଡ଼କୁ ଟଣା ବା ଠେଲା ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଟଣା କିମ୍ବା ଠେଲା ବା ଟଣା ବା ଠେଲା। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଚୁମ୍ବକର ଉତ୍ତର ମେରୁ, ଦୁଇଟା ମେରୁ ସମାନ ହେଲେ କ'ଣ ହେବ? ବିକର୍ଷିତ ହୋଇଥାଏ। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଆମେ କ'ଣ କହନ୍ତି? ଚାପ କହନ୍ତି। ହେଲା, ଦେଖିବା ଦ୍ୱିତୀୟ ନମ୍ବର କ'ଣ କହିଛି। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକୁ ଚିହ୍ନେଇବା। ତାପରେ ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହେଉଛି ଲେଖିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ହେଲା, ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଚାପିଲା ବେଳେ, ତ ଯେତେବେଳେ ଲେମ୍ବୁରେ କ'ଣ ଲେମ୍ବୁକୁ ଯେତେବେଳେ ତୁମେ ଚାପିବ, କ'ଣ ବାହାରିବ? ଲେମ୍ବୁ ରସ ବାହାରିବ। ଏଥିରେ କ'ଣ ହୁଏ? କ'ଣ ମାଂସପେଶୀୟ ବଳ ଆମେ ପ୍ରୟୋଗ କରୁଛନ୍ତି, ଆମର ନିଜ ଆଙ୍ଗୁଠିରେ ମାଂସପେଶୀର ବଳ ପ୍ରୟୋଗ କରୁଛନ୍ତି, ଫଳସ୍ୱରୂପ ଲେମ୍ବୁର ଆକାର ବଦଳି ଯାଉଛି। ତ ଆମେ ଏଠି କ'ଣ ଲେଖିପାରିବା? ଗୋଟେ ଟେବୁଲ ଯଦି ତିଆରି କରିବା, ବଳର କାରକ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ। ପ୍ରଥମେ ଆସିବ କ'ଣ? ଆଙ୍ଗୁଠି, ଲେମ୍ବୁ ଉପରେ ପ୍ରୟୋଗ ହେଉଛି, କାରଣ ସେଇଟା ହେଉଛି କାରକ। ଆଉ ଲେମ୍ବୁ ରସ ହେଉଛି କ'ଣ? କ୍ଷରଣ ହେଉଛି ବା ଲେମ୍ବୁ ରସ ବାହାରୁଛି। ସେକେଣ୍ଡ ହେଉଛି ଟୁଥପେଷ୍ଟ ଟ୍ୟୁବ୍ରୁ ପେଷ୍ଟ ବାହାର କରିବା ବେଳେ, ସେତେବେଳେ ବି ଆମେ କ'ଣ କରୁଛନ୍ତି? ମାଂସପେଶୀୟ ବଳ ହିଁ ପ୍ରୟୋଗ କରୁଛନ୍ତି। ମାଂସପେଶୀୟ ବଳ ଦ୍ୱାରା କ'ଣ ହେଉଛି? ଟୁଥପେଷ୍ଟରୁ ପେଷ୍ଟ ବାହାରୁଛି। ହେଲା, ତାକୁ ଯଦି ଟେବୁଲରେ ଲେଖିବା, କ'ଣ ଲେଖିବା? ଆଙ୍ଗୁଠି ଦ୍ୱାରା ହେଉଛି କାରକ, ଟୁଥପେଷ୍ଟ ଟ୍ୟୁବ୍ରୁ ବାହାରୁଛି କ'ଣ ନା ପେଷ୍ଟ। ହେଇଗଲା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁଟିଏ ଝୁଲାଇ ଦେଲେ। ସ୍ପ୍ରିଙ୍ଗ ଯଦି ଏମିତି ଥିବ, ତା ଦେହରେ ଯଦି ଓଜନିଆ ବସ୍ତୁ ଗୋଟେ ଝୁଲେଇ ଦେବ, କ'ଣ ସେ ତଳକୁ ମାନେ କ'ଣ ଲମ୍ବିଯିବ। ତ ଏଇଟା କ'ଣ ହେଲା ନା ସ୍ପ୍ରିଙ୍ଗରେ ଥିବା ଟଣା ବଳ, ଏଟା ଟାଣି ହେଇକି ଆସିଲା। ତ ଟଣା ବଳ ଦ୍ୱାରା ସ୍ପ୍ରିଙ୍ଗ କ'ଣ ହେଲା? ତଳକୁ ଗତି କଲା। ତ ଆମେ ଲେଖିବା କାରକ କିଏ ନା ଓଜନିଆ ବସ୍ତୁ ଟଙ୍ଗା ହେଇଥିଲା। କା ଦେହରେ ନା ସ୍ପ୍ରିଙ୍ଗରେ ଟଙ୍ଗା ହେଇଥିଲା। କ'ଣ ହେଲା ନା ସ୍ପ୍ରିଙ୍ଗ ପ୍ରସାରିତ ହେଲା ବା ସମ୍ପ୍ରସାରଣ ହେଲା। ହେଲା, ତାପରେ ଫୋର୍ଥ ହେଉଛି, ଉଚ୍ଚ ଡିଆଁ ବେଳେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡକୁ ଡିଆଳି ଅତିକ୍ରମ କରୁଥିବା ବେଳେ କ'ଣ ହେବ ନା ଯେତେବେଳେ ସିଏ ଡେଇଁବ, ତା ପୂର୍ବରୁ କ'ଣ କରେ? ତା ପାଦ ଭୂମିରେ ମାଂସପେଶୀୟ ବଳ ପ୍ରୟୋଗ କରେ, ଯାହାଫଳରେ ଭୂମିକୁ ସେ ଠେଲେ, ପଛୁଆ ଠେଲେ ଆଉ ସେ ଆଗକୁ ଗତି କରେ, ଯାହାଫଳରେ କି ଡେଇଁବାରେ ଏଟା ସାହାଯ୍ୟ କରେ। ତ ଆମେ କ'ଣ ଲେଖିବା? ପାଦ ଲେଖିବା। ପାଦ ବା ଗୋଡ଼ କାହା ଉପରେ ବଳ ପ୍ରୟୋଗ କଲା? ଭୂମି ଉପରେ ବଳ ପ୍ରୟୋଗ ହେଲା। କ'ଣ ହେଲା ନା ଡେଇଁବାରେ ସାହାଯ୍ୟ ହେଲା। ହେଲା, ଏତିକି କଥା ଆମେ କ୍ଲିଅର ହେଇଗଲେ। ଏବେ ଆସିବା ଆମେ ତୃତୀୟ ନମ୍ବର। କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କଲା ବେଳେ ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିର କି ପରିବର୍ତ୍ତନ ହେଉଛି? ଯେତେବେଳେ କ'ଣ କମାରଟି ଆମର ଲୁହା ଖଣ୍ଡକୁ ହାତୁଡ଼ିରେ ପିଟିବା ସମୟରେ କମାର ନିଜର ମାଂସପେଶୀୟ ବଳକୁ ବ୍ୟବହାର କରୁଛି। ଏହି ମାଂସପେଶୀୟ ବଳ କ'ଣ ଯାଇକି ନା ଲାଲ ଉତ୍ତପ୍ତ ଲୁହାର ଆକୃତିରେ ପରିବର୍ତ୍ତନ କରୁଛି। ତାହେଲେ ତାକୁ ଯେଉଁ ଭଳିଆ ପିଟିକି ଯେଉଁ ଭଳିଆ ଇଚ୍ଛା ଅନୁସାରେ ଇଚ୍ଛିତ ଆକୃତି ଆମେ ଦେଇପାରିବା, ତାର ଆକୃତିର ପରିବର୍ତ୍ତନ ତୁମେ ଲେଖିଦେବ। ଏବେ 4 ନମ୍ବର, ଜଣେ ବ୍ୟକ୍ତି ହାତରେ ବାଲ୍ଟି ଧରି ଭୂମି ଉପରେ ଠିଆ ହେଇକି ଧରିଛନ୍ତି। ଯେତେବେଳେ ହାତରେ ଟାଣି ଧରିଛନ୍ତି, ସେ କ'ଣ ହେଲା? ମାଂସପେଶୀୟ ବଳ ପ୍ରୟୋଗ କଲେ। ପ୍ରଥମ କଥା, ବାଲ୍ଟି ଉପରେ କି କି ବଳ କ୍ରିୟାଶୀଳ ହୁଏ, ଏହି ବଳ ଦ୍ୱାରା ବାଲ୍ଟିର କି ପରିବର୍ତ୍ତନ ହେଉଛି ଲେଖିବା। ଆଚ୍ଛା, ଆମେ ଡାଇରେକ୍ଟ ଲେଖିଦେବା, ବାଲ୍ଟି ଜଳକୁ ଭୂମି ଉପରେ ଧରି ରଖିବା ପାଇଁ ଆମେ ମାଂସପେଶୀୟ ବଳ ବ୍ୟବହାର କରୁ। ଏହି ମାଂସପେଶୀୟ ବଳ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କାର୍ଯ୍ୟ କରେ, ଯାହା ବାଲ୍ଟିକୁ ଭୂମି ଆଡ଼କୁ ଟାଣେ। ତାମାନେ ବାଲ୍ଟିର ଉପର ଆଡ଼କୁ ଗଲା ତୁମର ମାଂସପେଶୀୟ ବଳ, ତଳ ଆଡ଼କୁ ଗଲା ମାଧ୍ୟାକର୍ଷଣ ବଳ। ଯେହେତୁ ଏ ଦୁଇଟା କ'ଣ, ଏଇ ଦୁଇଟା ଯେଉଁ ବଳର ଆକାର ବା ଏଇ ଦୁଇଟା ବଳ ସମାନ, ତେଣୁ ବାଲ୍ଟି ଉପରେ ମୋଟ ବଳ କେତେ ପଡ଼ିବ? ଏଟା କ୍ୟାନସଲ୍ ହେଇଯିବ, ତାହେଲେ ଶୂନ ହେଇଯିବ ଫେଡ଼ା ହେଲା ମାନେ, କାରଣ ଏଟା ଯେତିକି ପଡ଼ୁଛି ମାଂସପେଶୀୟ ବଳ, ସେତିକି ମାଧ୍ୟାକର୍ଷଣ ବଳ ପଡ଼ୁଛି। ତ ବାଲ୍ଟି ଉପରେ ମୋଟ ବଳ ହେଇଗଲା ଶୂନ। ତେଣୁ ଯେତେବେଳେ ମୋଟ ବଳ ଶୂନ ହେଇଗଲା, କିଛି ଗତିରେ ପରିବର୍ତ୍ତନ ହେବ ନାହିଁ। ଏଟା ଆମେ ଲେଖିଦେବା। ବୁଝିଗଲା? ଆଚ୍ଛା, ଏବେ ଆସିବା 5 ନମ୍ବର। ଏକ ଡ୍ରପରରେ ଥିବା କାଚ ନଳୀ ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଅ। ରବରକୁ ଚାପିଲେ କ'ଣ ଲକ୍ଷ୍ୟ କର ଏବଂ ଲେଖ। ତାପରେ ରବରଟିକୁ ଚାପର ପ୍ରତ୍ୟାହାର କରିନେଲେ କ'ଣ ହୁଏ ଲେଖ। ପ୍ରଥମେ ଯେତେବେଳେ ତୁମେ ରବରଟି, ଯେତେବେଳେ ରବର ମୁଣ୍ଡଟି ଏମିତି କ'ଣ, ଏଇଟା ହେଉଛି ଡ୍ରପର, ପାଣିରେ ଏଇଠି ବୁଡ଼େଇଲ, ପାଣି ଭିତରେ ବୁଡ଼ିଲା। ତ ଏବେ କ'ଣ କଲ ନା ଡ୍ରପରର ଏଇ ଯେଉଁ ଏଇଟା ଯେଉଁ ରବରଟାକୁ ଯେତେବେଳେ ଫାଷ୍ଟ ଚିପିଲ, କ'ଣ ହେଲା? ଆ ଭିତରେ ସବୁ ବାୟୁ ଥିଲା, ସେ ବାୟୁ ଗୁଡ଼ିକ କ'ଣ ହେଲା? ପ୍ରଥମେ ପାଣି ଆଡ଼କୁ ପଳେଇଲା, ପାଣିରେ ବୁନ୍ଦ ବୁନ୍ଦ ଫଟକା ହେଲା। ସେଇଟାକୁ ଆମେ ଲେଖିବା, ଯେତେବେଳେ ରବର ଦବାଯାଏ, ଟ୍ୟୁବରେ ଥିବା ବାୟୁ ବବଲ୍ ବା ଫଟକା ଆକାରରେ ପଳାଇଯାଏ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? କିନ୍ତୁ ଆମେ ଜାଣିଛନ୍ତି କ'ଣ, ବାୟୁର ବାହ୍ୟମଣ୍ଡଳ ବାୟୁର ଚାପ କାହା ଉପରେ ଅଛି? ପାଣି ଉପରେ ଅଛି। ତାହେଲେ ଭିତର ଚାପ କମିଗଲା, ବାହାର ଚାପ ଅଛି। ସେ କ'ଣ କରିବ? ଯେତେବେଳେ ତୁମେ ଛାଡ଼ିଦେଲ, ଏବେ ଚିପିଥିଲ, ଏବେ ଏମିତି ଛାଡ଼ିଦେଲ, ଛାଡ଼ିଦେଲା ମାନେ କ'ଣ ହେବ? ବାହାର ବାୟୁ ଚାପରେ ପାଣିଟା କ'ଣ ଭିତରକୁ ଉଠିଲା। ଏଟା ହେଉଛି ଦ୍ୱିତୀୟ ଅବସ୍ଥା। ବୁଝିଗଲା? ତ ଯେତେବେଳେ ଆମେ ରବରକୁ ଛାଡ଼ିଦେଉ, ପାଣି ଟ୍ୟୁବ୍ ଭିତରକୁ ଗତି କରେ। ତାର କାରଣ ବାୟୁମଣ୍ଡଳୀୟ ଚାପ ଅଛି ପାଣି ଉପରେ। ବୁଝିଗଲା? କ୍ଲିଅର? ଆଚ୍ଛା, 6 ନମ୍ବର, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଦୁଇଟି ଲେଖାଏଁ ଉଦାହରଣ ଲେଖ। ପ୍ରଥମେ ଟଣା ବଳ ଲେଖିବା। ଟଣା ବଳ ହେଉଛି ଡ୍ରୟର ତୁମେ ଯେତେବେଳେ ଖୋଲୁଛ, ଡ୍ରୟରକୁ ତୁମେ ହାତରେ ଟାଣୁଛ, ତ ଏ ଡ୍ରୟରର କ'ଣ ଗତି ବଦଳୁଛି ବା ସେ ବାହାରକୁ ଆସୁଛି। ତାପରେ କୂଅରୁ ପାଣି କାଢ଼ିଲା ବେଳେ ଦଉଡ଼ି ଯେତେବେଳେ ଟାଣୁଛ, ବାଲ୍ଟି ଉପରକୁ ଉପରକୁ ଆସୁଛି। ଇଏ ହେଲା ଟଣା ବଳ। ଠେଲା ବଳ କ'ଣ? ଫୁଟବଲ ଯେତେବେଳେ ଖେଳୁଛି, ଖେଳାଳି ତା ପାଦ ଦ୍ୱାରା ଗୋଟେ ଫୁଟବଲକୁ ଠେଲୁଛି, ଯାହାଦ୍ୱାରା କି କ'ଣ ଫୁଟବଲଟି ଗତିଶୀଳ ହେଉଛି। ଏଟା ଗୋଟେ। ଭାରି ବାକ୍ସକୁ ଯଦି ଗୋଟେ କୋଠରୁ ଆଉ ଗୋଟେ କୋଠରୀ ବା ଚେୟାର ଫେୟାରକୁ କ'ଣ ତୁମେ ଠେଲି ଠେଲି ନେଉଛ, ଠେଲିବା ଦ୍ୱାରା ସହଜ ହେଉଛି, ତ ତାକୁ ଠେଲିବାକୁ ନେବା। ତ ଭାରି ବାକ୍ସକୁ ସ୍ଥାନାନ୍ତରଣ ଗୋଟେ କୋଠରୁ ଆଉ ଗୋଟେ କୋଠରୀକୁ ନେଲା ବେଳେ ତୁମେ ଠେଲି ଠେଲି ନିଅ, ଏହାଦ୍ୱାରା ବାକ୍ସର କ'ଣ ଗତିର ପରିବର୍ତ୍ତନ ହେଉଛି। ମନେ ରହିଲା? ଏବେ ଯିବା 7 ନମ୍ବର। ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର। ପ୍ରଥମ ଉଦାହରଣ ଦେଖିବା କ'ଣ ନା ଆମେ ଯଦି ମାଟିକୁ ଯଦି କାଦୁଅ ବା ମାଟିକୁ ଯଦି ହାତରେ ନେଇକି ଦବେଇବା, କ'ଣ ହେବ? ଆମେ ତାର ଆକୃତିରେ ପରିବର୍ତ୍ତନ କରିବା, ତା ଆକୃତିଟାକୁ ବିକୃତ କରିଦେଇପାରିବା, ତା ଆକୃତିର ପରିବର୍ତ୍ତନ କରିବ। ବୁଝିଗଲା? ବା ତୁମେ ଯେତେବେଳେ ଅଟା ଦଳୁଛ, ଅଟା ଦଳିଲା ବେଳେ କ'ଣ ହେଉଛି? ଦଳା ଅଟାରେ ବି ବିଭିନ୍ନ ବିଭିନ୍ନ କ'ଣ ତାର ଆକୃତି କରିପାରୁଛ। ଏଟା ଗୋଟେ ଉଦାହରଣ। ଦ୍ୱିତୀୟ ହେଉଛି ପ୍ଲାଷ୍ଟିକ୍ ବୋଟଲକୁ ମୋଡ଼ିଲେ କ'ଣ ହେବ? ତାର ପରିବର୍ତ୍ତନ ହେଉଛି ଚିପିବା ଦ୍ୱାରା। ହେଲା? ତ ଏଇ ବଳ ପ୍ରୟୋଗ ଦ୍ୱାରା କ'ଣ ବସ୍ତୁର ଆକୃତିର ପରିବର୍ତ୍ତନ ହେଇଗଲା। ତୁମେ ଅଟା ମାଟିର ଉଦାହରଣ ଦେଇପାର, ମାଟି ଚକୁଟିବା ବା ଅଟା ଚକୁଟିବା ଆଉ ବଟଲକୁ କ'ଣ ଚିପିକି ତା ଆକୃତି ପରିବର୍ତ୍ତନ କରିବା, ଏ ଦୁଇଟା ଉଦାହରଣ ଦେଇଦେବ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ କି ଅସଂସ୍ପର୍ଶ ଲେଖିବା। ଆଚ୍ଛା, ବୁଢ଼ୀ ମା ଛୋଟ ପିଲାକୁ ତେଲ ଘଷୁଛନ୍ତି, କ'ଣ ନିଜ ହାତରେ ତେଲ ନେଇ ଘଷୁଥିବାରୁ ସଂସ୍ପର୍ଶ, ଯେଉଁଟା ଛୁଇଁ ହେବ ସେଇଟା ସଂସ୍ପର୍ଶ। ଏକ ପାତ୍ର ଥିବା ଶସ୍ୟ ଦାନାରେ କିଛି ଲୁହା ଗୁଣ୍ଡ ମିଶିକି ରହିଛି। ରାମବାବୁ ଗୋଟେ ଚୁମ୍ବକ ଧରି ଲୁହା ଗୁଣ୍ଡକୁ ଅଲଗା କରୁଛନ୍ତି। ଚୁମ୍ବକ ଦେଖେଇଲା ମାନେ ସେ ପଳେଇ ଆସୁଛି, ଚୁମ୍ବକ ଛୁଇଁବା ଦରକାର ନାହିଁ, ଅସଂସ୍ପର୍ଶ। ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡେଇବା ପରେ ପାନିଆ ଦ୍ୱାରା ଟୁକୁଡ଼ା କାଗଜ ପାନିଆ ଆଡ଼କୁ ଆସୁଛି, ଆମେ କିଛି କରୁନାହାନ୍ତି, ଅସଂସ୍ପର୍ଶ। ତୁମେ ବହି ଥାକରୁ ନିଜ ଗଣିତ ବହି ବାହାର କରିବ, ତୁମେ ଛୁଇଁକି ବାହାର କରୁଛ, ସଂସ୍ପର୍ଶ। ଜଣେ ବ୍ୟକ୍ତି ରାସ୍ତା ଉପରେ ଚାଲୁଛି, ରାସ୍ତାକୁ ଛୁଇଁକି ଚାଲୁଛି, ସଂସ୍ପର୍ଶ। ପାଚିଲା ଆମ୍ବଟି କ'ଣ ଯେତେବେଳେ ଗଛରୁ ଗଳିଲା, କେହି ଛୁଇଁ ନାହାନ୍ତି, ଅସଂସ୍ପର୍ଶ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଉଛି। ବୁଝିଗଲା? ଆଚ୍ଛା, ଏବେ ଆସିବା 9 ନମ୍ବର, ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ। ଆମେ ଜାଣିଛନ୍ତି କ'ଣ ଚାପ କ'ଣ ନା ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ତାହେଲେ ଏକକ କ୍ଷେତ୍ରଫଳରେ ଯେତିକି ପ୍ରଯୁକ୍ତ ବଳ ଆସେ, ତାକୁ ଆମେ ଚାପ କହିବା। ତାମାନେ ଚାପ ଇକ୍ୱାଲ୍ ଟୁ ପ୍ରଯୁକ୍ତ ବଳ ବିଭକ୍ତକ କ୍ଷେତ୍ରଫଳ। ତାମାନେ ଚାପ ଯଦି ହେଇଗଲା ପି, ଯଦି ପ୍ରଯୁକ୍ତ ବଳ ହେଲା ଏଫ୍, ଆଉ ଯଦି କ୍ଷେତ୍ରଫଳ ହେଲା ଏ, ଆମେ ଲେଖିପାରିବା ପି ସମାନ ଏଫ୍ ବାଇ ଏ। ଆର ୟୁନିଟ୍ କ'ଣ ହେବ? ପାସ୍କାଲ ବା newton per metre square. Metre square କ'ଣ ହେଉଛି? କ୍ଷେତ୍ରଫଳ ପାଇଁ। ଆଉ ବଳର ଏକକ ହେଉଛି ନ୍ୟୁଟନ୍, ନ୍ୟୁଟନ୍ ବିଭକ୍ତକ ମିଟର ସ୍କୋୟାର ବା ପାସ୍କାଲ ତୁମେ ଲେଖିପାରିବ। ଏତିକି ତୁମେ ଲେଖିଦେବ, ୟୁନିଟ୍ଟା ବି ଲେଖିଦେବ। ହେଲା? ଏବେ ଯିବା 10 ନମ୍ବର। 10 ନମ୍ବର କହିଛି, ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳୀ ଅଛି। କ୍ଷେତ୍ରଫଳ ସମାନ, ତାମାନେ ଏ ସମାନ। ଏ ବି ଭିତରେ ଜଳ ଭର୍ତ୍ତି କରିବାରୁ ଏ ନଳୀରେ 20 ସେଣ୍ଟିମିଟର ଜଳ ବଢ଼ିଲା, ବିରେ 15 ସେଣ୍ଟିମିଟର ରହିଲା। କେଉଁ ନଳ ଭୂମି ଉପରେ ଅଧିକ ଚାପ କ'ଣ ଦେବ? ହେଲା, ଆମେ ପ୍ରଥମେ ଜାଣିବା ସେମାନଙ୍କର କ୍ଷେତ୍ରଫଳ ସମାନ। ଆମେ ଜାଣିଛନ୍ତି ଚିତ୍ର 11.14ରେ ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ସହିତ ଜଳର ଚାପ ମଧ୍ୟ ବୃଦ୍ଧି ପାଏ। ଯେଉଁଠି ବେଶୀ ଉଚ୍ଚତା, ସେଠି ବେଶୀ ଚାପ ଦେବ, ଯଦି ସେମାନଙ୍କର କ'ଣ କ୍ଷେତ୍ରଫଳ ସମାନ ଥାଏ। ଏଠି ଦେଖ, କହିଛି ସମକ୍ଷେତ୍ରଫଳ ବିଶିଷ୍ଟ, ତ କ୍ଷେତ୍ରଫଳ ସମାନ। ତ ପ୍ରଥମ ନଳୀରେ ଉଚ୍ଚତା ହେଲା 20, ଦ୍ୱିତୀୟ ନଳୀରେ ଉଚ୍ଚତା ହେଲା 15। ଯେହେତୁ ସମାନ କ୍ଷେତ୍ରଫଳ ଅଛି, ଉଚ୍ଚତା ଅଧିକା କାହାର ଅଛି? ଏର ଅଛି। ଜଳର ଉଚ୍ଚତା ଏରେ ଅଧିକ। ତ ଏଇ ଚିତ୍ର ଅନୁସାରେ କ'ଣ ହେବ? ଚିତ୍ର ଆମର ଚାପ ଅଧିକା ହେବ। କାଧରେ? ଏରେ ଚାପ ଅଧିକା ହେବ। ବୁଝିହେଲା? ତ ସେ କହିଛି ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ହେଲେ ଚାପ ମଧ୍ୟ ବୃଦ୍ଧି ହୁଏ। ଉଚ୍ଚତା ଅଧିକା ଅଛି ଏରେ, ତ ଏ ବେଶୀ ଚାପ ଦେବ। ବୁଝିହେଲା? ଏବେ ଆସିବା 11 ନମ୍ବର। ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା ବଡ଼ କଷ୍ଟକର ହୁଏ। ସେମ୍ କଥା କ'ଣ ନା, ଯେତେବେଳେ ତୁମେ ପିରିକ, ଗୋଟେ ଗୋଜିଆ ପିରିକଟିଏ କାଠ ପଟାରେ ପିଟୁଛ, ସହଜରେ ଯାଇପାରୁଛି। ଯଦି ଗୋଟେ ପିରିକର ମୁନଟା ଭଲ ନଥିବ, ଏମିତି ଥିବ, ତ ସିଏ ସହଜରେ ଯିବ କି? ଯିବନି। ସେମ୍ କଥା ଏଇଠି ମୁନ ନଥିବା ପିନ୍ କଣ୍ଟା ଉପରେ। ଯେତେବେଳେ ଆମେ କ'ଣ କରିବା, କେବଳ ପ୍ରୟୋଗ କରାଯାଇଥିବା ବଳ ଉପରେ ନିର୍ଭର ନ କରେ ନାହିଁ। କେଉଁଟା? ଚାପ। ଏହା ମଧ୍ୟ ନିର୍ଭର କରେ କେଉଁଠି? କ୍ଷେତ୍ରଫଳ ଉପରେ। କାରଣ P equal to F by A। ତୁମେ ଯଦି ସମାନ ବଳ ପ୍ରୟୋଗ କରୁଥିବ, କିନ୍ତୁ ଯଦି କ୍ଷେତ୍ରଫଳଟି ଅଧିକା ଥିବ, ତାହେଲେ କ'ଣ ହେବ? ପ୍ରେସର କମ୍ ହେବ। ଯଦି କ୍ଷେତ୍ରଫଳ କମ୍ ଥିବ, ପ୍ରେସର ଅଧିକା ହେବ। ତ ମୁନ ନଥିବା କଣ୍ଟାର କ୍ଷେତ୍ରଫଳ ହେଉଛି ଅଧିକା। କାରଣ ମୁନ ଥିବ, ଦେଖ କ୍ଷେତ୍ରଫଳ କେତିକି ଜାଗା, ପୁରା ମୁନିଆ ଟିକିଏ ଜାଗା। ମୁନ ନଥିବା କେମିତି? ଚଉଡ଼ା ହେଇକି ଥିବ। ତାହେଲେ ଏଠି କ୍ଷେତ୍ରଫଳ ଅଧିକା, ଏଠି କ୍ଷେତ୍ରଫଳ କମ୍। ବୁଝିହେଲା? ତ କ୍ଷେତ୍ରଫଳ ଯେତେବେଳେ ଅଧିକା ହେବ, କ'ଣ ହେବ? ଆମ କ୍ଷେତ୍ରଫଳ ବଢ଼ିଲେ ଚାପ କମେ। ମନେ ରଖିବ, କାରଣ ତଳେ ଅଛି। ତ ସମାନ ଚାପ ଦେଲେ ମଧ୍ୟ କ୍ଷେତ୍ରଫଳ ଯେହେତୁ କ'ଣ ମୁନ ନଥିବା ପିନ୍ କଣ୍ଟାର ଅଧିକା, ତେଣୁକରି କ'ଣ ହେବ? ପ୍ରେସର କମ୍ ହେବ। ପ୍ରେସର କମ୍ ହେଲେ ଆମକୁ ଗୁନ୍ଥିବାଟା କଷ୍ଟ ହେବ। ବୁଝିଗଲା? ଏଇ କଥା କ୍ଲିଅରଲି ତୁମେ ଲେଖିଦେବ। ତାପରେ ଦେଖିବା 12 ନମ୍ବର। ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପି ବନ୍ଦ କରାଗଲା। ପ୍ରାୟ ଏକ ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। କାହାର କାରଣ କ'ଣ? ଦେଖ, ଯେତେବେଳେ ପ୍ଲାଷ୍ଟିକ୍ ବୋତଲରେ ତୁମେ ଗରମ ପାଣି ରଖୁଛ, ପ୍ଲାଷ୍ଟିକ୍ ବୋତଲ ଭିତରେ କ'ଣ ତୁମର ଜଳ ବାଷ୍ପ ଆକାରରେ ମଧ୍ୟ ରହୁଛି। ତ ଆମେ କ'ଣ କରିବା? ଯେତେବେଳେ ଏକ ଘଣ୍ଟା ହେଇଗଲା, ଏକ ଘଣ୍ଟା ପରେ ବାଷ୍ପ ହୋଇଥିବା ଜଳ ଗୁଡ଼ିକ ଥଣ୍ଡା ହୋଇ ପାଣିରେ ପରିଣତ ହୋଇଗଲା। ଫଳରେ ବୋତଲ ଭିତରେ ଚାପ ପରିମାଣ କମିଯାଇଥିବା ବେଳେ ବାହ୍ୟ ବାୟୁମଣ୍ଡଳ ଚାପ ପୂର୍ବ ପରି ଥିଲା। ଯଦି ବାୟୁମଣ୍ଡଳ ଚାପ ଆଗରୁ ଏ ଥିଲା, ସିଏ ସେମିତି ରହିଲା, କିନ୍ତୁ ଇଏ ଏରୁ କ'ଣ ହେଇଗଲା? ବି ହେଇଗଲା, ଯେଉଁଟାକି ବି ହେଉଛି କମ୍ ହେଲା। ତ ଭିତର ଚାପ ହେଇଗଲା କମ୍, ବାହାର ଚାପ ହେଇଗଲା ଅଧିକା। ବାହାର ଚାପ କ'ଣ ଆକୁ ପ୍ରେସର ଦେଲା କେଉଁଠି? ଏ କାନ୍ଥ ଉପରେ ବେଶୀ ପ୍ରେସର ଦେଲା। କାନ୍ଥରେ ପ୍ରେସର ଦେଲା ପରେ ଇଏ କେମିତି ହେଇଗଲା? ଇଏ ଏମିତି ହେଇଗଲା, ଚେପା ହେଇଗଲା। ବୁଝିଗଲା? ତେଣୁ ବୋତଲ ଭିତରେ ଓ ବାହାରେ ଥିବା ଚାପ ମଧ୍ୟରେ ଚାପରେ ପାର୍ଥକ୍ୟ ରହିଗଲା। ଫଳସ୍ୱରୂପ ବୋତଲ କାନ୍ଥ ଉପରେ ଅଧିକ ଚାପ ପଡ଼ିଲା ଓ ବୋତଲଟି ଚେପା ହେଇଗଲା। ପୁରା କ୍ଲିଅର କଟ୍ ଲେଖିଦେବ। ହେଲା? ଏବେ ଆସିବା 13 ନମ୍ବର। କ'ଣ? ଧନୁରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା କ'ଣ ହେଉଛି? ଧନୁର ଆକୃତିରେ ପରିବର୍ତ୍ତନ କରେ। ଲେଖିଦେବ, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ମାଂସପେଶୀୟ ବଳର ଉଦାହରଣ। ଶରୀରର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳର ଏକ ଉଦାହରଣ। କାରଣ ଆମେ ଧରିକି ତୀରଟାକୁ ଟାଣୁଛନ୍ତି। ଆମେ ଯଦି ଯେଉଁ ଭଳିଆ ତେଡ଼ା କରି ଟାଣିବା, ସେ ସେଇଭଳିଆ ଡିରେକ୍ସନରେ ଯିବ। ଆମେ ଯଦି ଠିକ୍ସେ ଟାଣିବା, ଠିକ୍ ଡିରେକ୍ସନରେ ଯିବ। ହେଲା? ତ ଗତିର ଅବସ୍ଥା ଯଦି ଜୋରରେ ଟାଣିବା ବେଶୀ ଯିବ, ଯଦି କମ୍ ଟାଣିବା କମ୍ ଯିବ। ତେଣୁକରି ଏଇଟା ସଂସ୍ପର୍ଶ ବଳର ଉଦାହରଣ। ମନେ ରହିଲା? ଆଚ୍ଛା, ଶରଟି ଲକ୍ଷ୍ୟସ୍ଥଳ ଆଗକୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ କ'ଣ ହୁଏ? ମାଧ୍ୟାକର୍ଷଣ ଶକ୍ତି ହୁଏ। ଅନ୍ୟଟି ହେଉଛି କ'ଣ? ବାୟୁର ଘର୍ଷଣ ଶକ୍ତି। ଏଟା କ୍ଲିଅର କଟ୍ ଏତିକି ଲେଖିଦେବ, ଯେମିତି ଭୁଲ ନ ହୁଏ। ଏବେ ଆସିବା 14 ନମ୍ବର। ଏକ କୃତ୍ରିମ ଉପଗ୍ରହ ଏହାର କକ୍ଷର ଅବସ୍ଥାନ କରିବା ପରେ ଏକ ରକେଟ୍ ସାହାଯ୍ୟରେ ଉପରକୁ ପଠାଗଲା। ରକେଟ୍ ଯେତେବେଳେ କ'ଣ ପ୍ରେରଣ, ରକେଟ୍ ପ୍ରେରଣ କେନ୍ଦ୍ରରୁ ଛାଡ଼ିବା ପରେ ରକେଟ୍ ଉପରେ କି କି ବଳ ପ୍ରୟୋଗ ହେବ? ଯେତେବେଳେ ବାୟୁମଣ୍ଡଳକୁ ଗଲା, ପ୍ରଥମ କଥା ହେଉଛି କ'ଣ? ସବୁ ବସ୍ତୁକୁ ମାଧ୍ୟାକର୍ଷଣ ଶକ୍ତି ଟାଣେ। ତ ପ୍ରଥମ ହେଉଛି ମାଧ୍ୟାକର୍ଷଣ ଶକ୍ତି, ଯାହା ଏହାକୁ ଭୂମି ଆଡ଼କୁ ଟାଣିବ। ଦ୍ୱିତୀୟଟି ହେଉଛି କ'ଣ? ବାୟୁମଣ୍ଡଳରେ ଘର୍ଷଣ ଶକ୍ତି। ବାୟୁମଣ୍ଡଳରେ ଯେଉଁ କଣିକା ଗୁଡ଼ିକ ଅଛି, ବାୟୁମଣ୍ଡଳର କଣିକା ଗୁଡ଼ିକ, ତା ସହିତ ତା'ର ଘର୍ଷଣ ଶକ୍ତି ହେବ। ହେଲା? ତ ଏଇ ଦୁଇଟା ଜିନିଷ ତୁମେ ଲେଖିଦେବ, ମାଧ୍ୟାକର୍ଷଣ ଶକ୍ତି ଆଉ ଘର୍ଷଣ ଶକ୍ତି। 15 ନମ୍ବର ହେଉଛି, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 F2, ମନେକର ବସ୍ତୁଟି ହେଉଛି ଏ, ତାପରେ ଏଠି ପଡ଼ିଲା F1, ଏଠି ପଡ଼ିଲା F2, ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ସେ ବସ୍ତୁ ଉପରେ କେଉଁ ପରିମାଣ ବଳ କ୍ରିୟାଶୀଳ ହେବ? ଦେଖ, ଏପଟେ ରହିଲା F1, ଏପଟେ ରହିଲା F2। ଯଦି F1 ବଡ଼ ହେଲା, ଯଦି F1 F2 ଠାରୁ ବଡ଼, ତାହେଲେ ମୋଟ ବଳ କେତେ ହେଇଯିବ? ବଡ଼ ଗୁଣନ ଫେଡ଼ାଣ ଛୋଟ, ତାହେଲେ F1 ଫେଡ଼ାଣ F2। ତାହେଲେ F1 ଫେଡ଼ାଣ F2 କ୍ରିୟାଶୀଳ ହେବ, ବସ୍ତୁ କୁଆଡ଼କୁ ଯିବ ନା ଡାହାଣକୁ ଯିବ। ଯଦି F2 greater than F1 ହେଲା, ମୋଟ ବଳ କେତେ ହେଇଯିବ? F1 F2 ବଡ଼, ତ ବଡ଼ ଫେଡ଼ାଣ ଛୋଟ, ତ ଏତିକି ଫେଡ଼ାଣ କ୍ରିୟାଶୀଳ ହେବ, ବସ୍ତୁଟି କୁଆଡ଼କୁ ଯିବ? ବାମ ଆଡ଼କୁ ଗତି କରିବ। ମନେ ରହିଲା ତ? F2 ବଢ଼ିଲେ ବାମ ଆଡ଼କୁ ଗଲା, F1 ବଢ଼ିଲେ ଡାହାଣ ଆଡ଼କୁ ଗଲା, ବାସ୍, ବୁଝିହେଲା ତ? ଏଇଭଳିଆ ଫିଗର କରିକି ଯେଉଁଭଳିଆ ମୁଁ ଲେଖି ସେମିତି ହିଁ ଲେଖିଦେବ। ବୁଝିହେଲା? ଏବେ ଆସିବା ଲାଷ୍ଟ କ୍ୱେଶ୍ଚନ୍, 16 ନମ୍ବର। ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ବୁଲୁଛି। ଦେଖ, ଗୋଟେ ବାଲ୍ଟିଟେ ଧରିକି ମୁଁ ବୁଲଉଛି। ସେଇ ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? ସେ ଉପରେ ତିନୋଟି ବଳ କ୍ରିୟାଶୀଳ ହେଉଛି। ଗୋଟେ ହେଉଛି ତା ଓଜନ, ଯେଉଁଟା ତଳକୁ ଚାଳୁଛି। ଏଟା ହେଉଛି ମାଧ୍ୟାକର୍ଷଣ ବଳ ଦ୍ୱାରା ତାର ଓଜନଟା କ'ଣ ତଳ ଆଡ଼କୁ ଟାଣିବ, ହେଲା। ଓଜନ ବା ମାଧ୍ୟାକର୍ଷଣ ଶକ୍ତି ଯେଉଁଟା ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଉଛି କ'ଣ ନା ବାଲ୍ଟିକୁ ଭିତର ଆଡ଼କୁ ଯେଉଁଟା ଟାଣେ, ସେଟାକୁ କୁହାଯାଏ ସେଣ୍ଟ୍ରିପେଟାଲ ଫୋର୍ସ। ମାନେ ସେ ଫୋର୍ସଟା ଗ୍ରୀନ୍ ଦେଖ, ବାଲ୍ଟି ଆଡ଼ୁ ଭିତର ଆଡ଼କୁ ଯାଉଛି, ହାତ ଆଡ଼କୁ ଯାଉଛି। ଆଉ ଗୋଟେ ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଯେଉଁଟାକି ବାଲ୍ଟିରୁ ବାହାର ଆଡ଼କୁ ଯାଉଛି। ଯେମିତି ବାଲ୍ଟିକି ଛିଣ୍ଡେଇକି ତୁମେ ଯଦି କାଟିଦେବ ସେ ରସିଟା, ତାହେଲେ ବାଲ୍ଟିଟି କ'ଣ ଛିଣ୍ଡିକି ଇଆଡ଼େ ପଡ଼ିବ। ସେଇଟା କ'ଣ କୁହାଯାଏ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଯେଉଁଟାକୁ ବାଲ୍ଟିକି ଟାଣିକି ଧରୁଛି, ସେଇଟା ସେଣ୍ଟ୍ରିପେଟାଲ ଫୋର୍ସ। ଆଉ ତଳକୁ ରହିଲା ଓଜନ, ହେଲା। ଏ ଦୁଇଟା ବହିରେ ନାହିଁ। ତୁମେ ଯେତେବେଳେ ହାୟର କ୍ଲାସ୍ ଯିବ, +2ରେ ଯେତେବେଳେ ପଢ଼ିବ, ହେଲା, ସେତେବେଳେ ତୁମକୁ ଜଣାପଡ଼ିବ ସେଣ୍ଟ୍ରିପେଟାଲ ଆଉ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କ'ଣ। ବୁଝିହେଲା ତ? ଏଥିସହିତ ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣିପାରିଲେ। ଧନ୍ୟବାଦ।